ଜୁହାର ସବକି, ଜୟ ବଡ଼ା ମା। ସବିଏ ବୁଢ଼ା ଦୟାରୁ ଭଲରେ ଥିବ ବୋଲି ମୁଇଁ ଭାବୁଛେଁ ରେ। ଚାଲ ତେନେ ଚାଙ୍ଗୁ ନାଚ ଦେଖିବା ଆଉ ତାର ସାଙ୍ଗରେ ଚାଙ୍ଗୁ ବିଷୟରେ ଗୋଟେ ଜାଣିବା। କହିକି ଏନେ ତ ସବିଏ ଆମର ବାଥୁଡ଼ି ଆଦିବାସୀ ଲୋକ ସବିଏ ଜାଣନ୍ତି ଚାଙ୍ଗୁଟା କିସ। ତ ହେନେ ବି ଆଉ ଗୋଟେ ଜାଣିବା କେମିତି ନିୟମ ମାନୁଥିନି ଆଗଳିଆ ନୁକଗା। ତ ଏଇ ଭିଡ଼ିଓରେ ଦେଖୁଥିବ ଯେ କେମିତି ସବୁ ପାଦ ପକେଇ ପକେଇ ଝୁଲି ଝୁଲି ନାଚୁଛନ୍ତି ଚାଙ୍ଗୁଆ ଭାଇଗା। ଯେମିତି ନାଚୁଛନ୍ତି, ଆମର ଢାଙ୍ଗୁଡ଼ିଗା ବି ସେମିତି ନାଚୁଛନ୍ତି। ଚାଙ୍ଗୁଟା ହେଉଛି ବାଥୁଡ଼ି ଜାତିର ପାରମ୍ପରିକ ଗୋଟେ ବାଦ୍ୟ ଯନ୍ତ୍ର। ତାର ସାଙ୍ଗରେ ପାରମ୍ପରିକ ଚାଙ୍ଗୁ ଗୀତ ରହିଛି ଆଉ ନାଚ ତ ଦେଖିପାରୁଥିବ କେମିତି ନାଚୁଛନ୍ତି। ତ ଏଇ ଚାଙ୍ଗୁଟାକୁ ନେଇକରି ଆକାଳିଆ ଲୋକ କହନ୍ତି କିସନା, ତାଙ୍କର ଆକାଳେ ତାଙ୍କର ନିୟମ ଥିଲା କିସନା, ଯେହେତୁ ଏ ଚାଙ୍ଗୁ ସେତେବେଳେ ବଜଉଥିନି କିସନା କିନା ବୁଢ଼ାକୁ ପୂଜା କରୁଥିନି। ବୁଢ଼ାର ପ୍ରିୟ ହେଉଛି ଚାଙ୍ଗୁ ଆଉ ବୁଢ଼ା ରଜା ହେଉଛି ବାଥୁଡ଼ି ଜାତିର ଇଷ୍ଟ ଦେବତା। ତ ସେଇ ବୁଢ଼ା ଦେବତା ପାଖରେ ନି ନାଚ ଗୀତ କରୁଥିନେ ଚାଙ୍ଗୁ ନାଚ। ଆଉ ତାର ସାଙ୍ଗରେ ତାଙ୍କର ଗାଁରେ ଯେ ଗାଁ ଗାଁରେ ଚାଙ୍ଗୁ ଅଛି, ତ ଡାଡ଼ି ପୂଜା ହେନେ କି ନୂଆଖାଇ କି ଏମିତି କିଛି ମାନେ ଶୁଭ କାମ, ମାନେ ପୂଜା ପାଠ ହେନେ ଗାଁରେ ଦେବାଦେବୀକୁ ପୂଜା କରିନେ ସେତେବେଳେ ଚାଙ୍ଗୁ ବଜଉଥିନି। ତ କହିକି ଗେନେ ସେମାନେ ନିଜର ଇଷ୍ଟ ଦେବତା, ଗ୍ରାମ ଦେବତା, ଦେବତୀ ଏମାନଙ୍କୁ ଖୁସି କରିକିନାଗି ଚାଙ୍ଗୁ ବଜଉଥିନି ସି ସମୟରେ ପୁରୁଣା କାଳରେ। ତ ସେଇ ନାଗି ଆକାଳିଆ ଲୋକଗା ସେ ନିୟମଟାକୁ ମାନିକରି ଚଳୁଥିନି। ଆଉ ସେମାନେ ତାଙ୍କର ଗୋଟେ ଆଉ ଗୋଟେ ବି ନିୟମ ସେତେବେଳେ କରିଥିନି, ସେଇଟା ମାନୁଥିନି। ଏଇ କେତେ ବର୍ଷ ହେଲା ସେଇଟା ଗୋଟେ ଗୋଟେ ଛାଡ଼ି ଆସିନେନି। କହିକି ଏନେ ଚାଙ୍ଗୁଟାକୁ ରାସ୍ତାଘାଟରେ ବଜେଇବା ନାହିଁ ବୋଲି ତାଙ୍କର ନିୟମ ଥିଲା। ଆଉ ଯେହେତୁ ଏଇଟା ବୁଢ଼ାର ପ୍ରିୟ ପବିତ୍ର ବାଦ୍ୟଯନ୍ତ୍ର, ଆମେ ଏଠି ସେଠି ମାନେ ବଜେଇବା ନାହିଁ, ଲୋକ ଆଗରେ ଦେଖେଇ ହେବା ନାହିଁ। ଆଉ ଯିଏ ବାବୁ କି ବାବୁଆଣୀ ଆସିନେ ଚାଙ୍ଗୁ ବଜେଇ ବଜେଇ ଘଟକିବା ନାହିଁ ତାକୁ ସ୍ୱାଗତ ଜଣେଇକି। କହିକି ଏନା ଆମର ଏଇଟା ପାରମ୍ପରିକ ବାଦ୍ୟଯନ୍ତ୍ର, ନାଚ ଗୀତ ଯାହା ବି ଅଛି, ଆମେ ଆମର ଦେବତାମାନଙ୍କୁ ଖୁସି କରିକିନାଗି ଗାଁରେ ଦେବତାମାନେ ଭଲରେ ରହିନେ କି ଶାନ୍ତିରେ ରହିନେ ଗାଁରେ ଲୋକମାନେ ବି ଶାନ୍ତିରେ ରହିମେ, ବର୍ଷା ପାଣି ଭଲ ଆକେ, ଚାଷବାସ ଭଲ ଆକେ, ଏଇ ନାଗି ସେମାନେ ବଜଉଥିନି ସେ ସମୟରେ। ତ ଧୀରେ ଧୀରେ ସେଟା ଇନା ଚେଞ୍ଜ ହେଇଯାଇଛି। ଇନା ତ ବହୁତ କିଛି ମାନେ ସଂସ୍କୃତିକୁ ପରମ୍ପରାକୁ ଧୀରେ ଧୀରେ ଲୁଚି ଆସିଲାଣି ଯେତେବେଳକୁ ତ ବାଥୁଡ଼ି ସମାଜର ଲୋକମାନେ ଚେଷ୍ଟା କରୁଛନ୍ତି ସେ ଯାହା ବି ଆମର ପରମ୍ପରା ଗୋଟେ ଅଧେ ଅଛି, ସେଟାକୁ କେମିତି ବଞ୍ଚେଇ କରି ରଖିବା ବୋଲି ଚେଷ୍ଟା କରୁଛନ୍ତି। ସେ ନାଗି ଧୀରେ ଧୀରେ ଏଇନା ଯେ ଯେ ଗାଁ ଗାଁରେ ଚାଙ୍ଗୁ ନାଇଁ କରୁଥିନେ ବି ସେ ଗାଁ ଗାଁରେ ବି ଚେଷ୍ଟା କରୁଛନ୍ତି କେମିତି ଆମର ଏ ଚାଙ୍ଗୁଟାକୁ ବଜେଇ ରଖିବା, ମାନେ ବଞ୍ଚେଇ କରି ରଖିବା ବୋଲି। ସେ ଯାହା ବି ହଉ, ଯାହା ହଉ, ଯେମିତି ପ୍ରତ୍ୟେକ ଆଦିବାସୀ ଲୋକର ତାର ପରିଚୟ କହିନେ ନିଜସ୍ୱ ମାନେ ପାରମ୍ପରିକ ନାଚ ଗୀତ ବାଦ୍ୟଯନ୍ତ୍ର ସମସ୍ତଙ୍କ ଠାରୁ ଭିନ୍ନ ଥାଏ। ସେଇ ନେଇ ପରିଚୟ ଗୋଟେ ତାକୁ ଅଲଗା ପ୍ରକାର ମିଳେ। ସେଇଟା ହେଉଛି ତାର ପରିଚୟ। ମାନେ ତାର ଠାକୁର ବି ଭିନ୍ନେ, ତାର ନାଚ ଗୀତ ବି ଭିନ୍ନେ, ସବୁ ଭିନ୍ନେ। ତ ଏଇ ଭିଡ଼ିଓରେ ଦେଖୁଥିବ କେମିତି ଚାଙ୍ଗୁଆ ଭାଇଗା ନାଚ ଗୀତ କରୁଛନ୍ତି, କେମିତି ବଜେଇ ବଜେଇ ଝୁଲି ଝୁଲି ନାଚୁଛନ୍ତି। ତ ଏମିତି ସବୁ ନାଚନ୍ତି ଆଉ ଏଇ ନାଚ ଗୀତ ପାଇଁ ସେମାନେ ବହୁତ ପରିଶ୍ରମ ବି କରିଥାନ୍ତି। ତ ଦେଖିପାରୁଥିବ କେମିତି କିସ ଆଉ ଜାଗା ନାଚ କହିବରେ ଗୋଟେ ଗୋଟେ। ଆଉ ଭଲ ଲାଗିଥିବା କେନେ ନାଇକ୍ ଖଣ୍ଡେ ଖଣ୍ଡେ କରିଦେବ, କମେଣ୍ଟ ଗୋଟେ ଗୋଟେ ମାରିଦେବ। ଆଉ କିଏ କିସ ଜାଣିଛ ସେଟା ଗୋଟେ କହିବରେ, ପାଶୁରିବ ନାହିଁ। ଚ୍ୟାନେଲଟାକୁ ଗୋଟେ ସେୟାର କରିଦେବ। ଆଉ ଯେ ଜାଗା ଦେଖୁଛ ନୂଆ ଲୋକ, ସବସ୍କ୍ରାଇବ୍ କରିକି ପାଶୁରିବ ନାହିଁ ରେ, ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବ। ରହିଲି ତେନେ, ଜୟ ବଡ଼ାମ। ଚାଙ୍ଗୁ ନାଚ ଗୋଟେ ଗୋଟେ ଦେଖରେ ସବିଏ।